ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଅଟୋପ୍ସି ରିପୋର୍ଟ। ଏଥିରେ ଅନେକ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। ମୃତ ଡାକ୍ତରଙ୍କ ଶରୀରରେ 16ଟି କ୍ଷତଚିହ୍ନ ରହିଛି। ମୁଣ୍ଡ, ମୁହଁ, ବେକ, କାନ୍ଧ, ଗୁପ୍ତାଙ୍ଗରେ କ୍ଷତଚିହ୍ନ ରହିଛି ଏବଂ ତଣ୍ଟି ଚିପିବା କାରଣରୁ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାସ୍ତାରେ ଡାକ୍ତରଙ୍କ ରୋଗୀ ସେବା। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଏପରି ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଜୁନିୟର ଡାକ୍ତର। ଦାବିଗୁଡ଼ିକର ସମାଧାନ ହୋଇନଥିବାରୁ ସର୍ବସମ୍ମତିକ୍ରମେ ଧର୍ମଘଟ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ଏହା ପୂର୍ବରୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ 24 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ କରିଥିଲେ ଜୁନିୟର ଡାକ୍ତର, ଯାହା ଶନିବାର ସକାଳ 6ଟାରୁ ଆରମ୍ଭ ହୋଇ ରବିବାର ସକାଳ 6ଟାରେ ଶେଷ ହୋଇଥିଲା। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଚାଲିଛି ସିବିଆଇର ତନାଘନା। ଆରଜିକର ମେଡିକାଲର ପ୍ରିନ୍ସିପାଲକୁ ଲଗାତାର ତୃତୀୟ ଦିନ ପାଇଁ ଜେରା କରାଯାଇଥିଲା। ମେଡିକାଲ ଯାଇ ତଦନ୍ତ କରିବା ସହ ଡାକ୍ତରମାନଙ୍କୁ ଚାଲିଛି ପଚରାଉଚରା। ହସ୍ପିଟାଲର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ପଚରାଉଚରା କରିଛି ସିବିଆଇ ଟିମ୍। ସନ୍ଦୀପଙ୍କୁ ତାଙ୍କ ଘରେ 13.5 ଘଣ୍ଟା ଯାଏଁ ଜେରା କରାଯାଇଥିଲା। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ମହାରାଷ୍ଟ୍ରରୁ ମୁମ୍ବାଇର ବିଭିନ୍ନ ମେଡିକାଲ କଲେଜର ଛାତ୍ରଛାତ୍ରୀ ଏବଂ ଡାକ୍ତରମାନେ ରାସ୍ତାକୁ ଓହ୍ଲାଇଛନ୍ତି। ୱାୟନାଡ ଭୂସ୍ଖଳନ ଘଟଣାରେ ମୃତକଙ୍କୁ ସମ୍ପର୍କୀୟଙ୍କୁ ପ୍ରଶାସନର ଚରମ ପ୍ରତାରଣା। ମୃତକଙ୍କ ପରିବାରକୁ ଦିଆଯାଉଥିବା ଅନୁକମ୍ପା ରାଶିରୁ ସରକାରୀ ବ୍ୟାଙ୍କଗୁଡ଼ିକ ଇଏମ୍ଆଇ କାଟୁଥିବା ନେଇ ବଡ଼ ଅଭିଯୋଗ ଆସିଛି, ଯାହାକୁ ନେଇ କେରଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ଜମି ଆବଣ୍ଟନ ଦୁର୍ନୀତି ଅଭିଯୋଗରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ଉପରେ ଏବେ ପାଇଁ ରୋକ ଲଗାଇଛନ୍ତି ହାଇକୋର୍ଟ। ପୂର୍ବରୁ ମାମଲାରେ ତଦନ୍ତ ପାଇଁ କର୍ଣ୍ଣାଟକ ରାଜ୍ୟପାଳ ଅନୁମତି ଦେଇଥିଲେ। ତେବେ ରାଜ୍ୟପାଳଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏବେ ସିଦ୍ଧରମୈୟା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଝାଡ଼ଖଣ୍ଡରେ ରାଜନୈତିକ ହଟଚମଟ ଲାଗି ରହିଛି। ଚମ୍ପାଇ ସୋରେନ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଜେଏମ୍ଏମ୍ର ବରିଷ୍ଠ ନେତା ଚମ୍ପାଇ ସୋରେନ ଗତକାଲି ଦିଲ୍ଲୀ ଗସ୍ତ କରିଛନ୍ତି। ସୋରେନ ବିଜେପିର ବରିଷ୍ଠ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ସେ ଖୁବ୍ ଶୀଘ୍ର ପଦ୍ମ ଧରିପାରନ୍ତି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଟ୍ୱିଟ୍। ରକ୍ଷାବନ୍ଧନ ଅବସରରେ ସେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଭାଇ ଓ ଭଉଣୀଙ୍କ ମଧ୍ୟରେ ପ୍ରେମ ଏବଂ ପାରସ୍ପରିକ ବିଶ୍ୱାସର ଭାବନା ଉପରେ ଆଧାରିତ ଏହି ପର୍ବ। ଏହି ପର୍ବ ସମସ୍ତ ଭଉଣୀ ଓ ଝିଅଙ୍କ ପ୍ରତି ସ୍ନେହ ଏବଂ ସମ୍ମାନର ଭାବନାକୁ ପ୍ରକାଶ କରିଥାଏ। ଭାରତୀୟ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧି ଦୀର୍ଘାୟୁ କାମନା କଲେ ସୀମାନ୍ତ ବାସିନ୍ଦା। ଦେଶର ବିଭିନ୍ନ ସ୍ଥାନରେ ଆଜି ରାକ୍ଷୀ ପୂର୍ଣ୍ଣମୀ ପାଳନ କରାଯାଉଛି। ଦେଶର ସୁରକ୍ଷାରେ ନିୟୋଜିତ ବୀର ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଉରିର ସ୍ଥାନୀୟ ବାସିନ୍ଦାମାନେ। ପରିବାରଠାରୁ ଦୂରରେ ରହି ଦେଶ ସୁରକ୍ଷା ପାଇଁ ଦିନରାତି ଏକ କରିଥିବା ଯବାନମାନଙ୍କୁ ସ୍ଥାନୀୟ ମହିଳାମାନେ ରାକ୍ଷୀ ବାନ୍ଧିଛନ୍ତି। ମିଠା ଖୁଆଇ ସେମାନଙ୍କ ସୁରକ୍ଷା କାମନା କରିଛନ୍ତି। ଜାମ୍ମୁ କାଶ୍ମୀରର ଉରି ସେକ୍ଟରରେ ରକ୍ଷାବନ୍ଧନର ଦୃଶ୍ୟ ସାମ୍ନାକୁ ଆସିଛି। ଜେଲରେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ କଏଦୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟପୁରର ଜେଲରେ, ଯେଉଁଠି ବନ୍ଦୀ ଜୀବନ ବିତାଉଥିବା କଏଦୀଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ ସେମାନଙ୍କର ସମ୍ପର୍କୀୟମାନେ। ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଏଥିପାଇଁ ଦେଶର ବିଭିନ୍ନ ଶୈବପୀଠରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍ତରପ୍ରଦେଶର ବାରାଣସୀରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ଶ୍ରାବଣ ସୋମବାର ପାଇଁ ଉଜ୍ଜୟନର ପ୍ରସିଦ୍ଧ ମହାକାଳ ମନ୍ଦିରରେ ସ୍ୱତନ୍ତ୍ର ଆଳତୀ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ମଙ୍ଗଳ କାମନା କରାଯାଇ ମହାକାଳଙ୍କର ଭସ୍ମ ଆରତୀ କରାଯାଇଥିଲା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ଆକାଶରେ ଦେଖାଦେବ ପୂର୍ଣ୍ଣଚନ୍ଦ୍ର। ଏହା ଏକ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ। ଏହାକୁ ଖାଲି ଆଖିରେ ଦେଖିହେବ। ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରେ ଆକାଶ ମେଘମୁକ୍ତ ରହିଲେ ଏହାକୁ ଖାଲି ଆଖିରେ ସାରା ରାତି ଦେଖିହେବ। ଆମେରିକାରେ ଦେଖିବାକୁ ମିଳିଲା ଭାରତୀୟ ସଂସ୍କୃତିର ଝଲକ। ଇଣ୍ଡିଆ ଡେ ପରେଡ୍ ଅବସରରେ ନାଚ ଗୀତରେ କମ୍ପି ଉଠିଥିଲା ଆମେରିକାର ନ୍ୟୁୟର୍କ ସହର। ପ୍ରବାସୀ ଭାରତୀୟଙ୍କ ସହ ଆମେରିକାବାସୀ ଏହି ପରେଡ୍ରେ ସାମିଲ ହୋଇଥିଲେ। ପଡ଼ୋଶୀ ପାକିସ୍ତାନରେ ରାକ୍ଷୀ ଉତ୍ସବ ପାଳିତ ହୋଇଯାଇଛି। ପାକିସ୍ତାନରେ ବସବାସ କରୁଥିବା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ସାମିଲ ହୋଇ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଥାଇଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ଭାବରେ ପେଟୋଙ୍ଗଟର୍ନ ସିନାୱାତ୍ରା ନିଯୁକ୍ତ ହୋଇଛନ୍ତି। ପ୍ରତିନିଧି ସଭାର ସେକ୍ରେଟାରୀ ଜେନେରାଲ ରବିବାର ଏହି ଘୋଷଣା କରିଛନ୍ତି। ସେ 16 ଅଗଷ୍ଟରେ ସଂସଦରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ। 37 ବର୍ଷୀୟ ପାଟୋଙ୍ଗଟର୍ନ ସିନାୱାତ୍ରା ଦେଶର ସର୍ବକନିଷ୍ଠ ତଥା ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି।